ଢେଙ୍କାନାଳରେ ପହଞ୍ଚିଛନ୍ତି 27 ଜଣ ପ୍ରବାସୀ ଶ୍ରମିକ। ଏକ ବେସରକାରୀ ବସ୍ ଯୋଗେ ସମସ୍ତ ଶ୍ରମିକ ଆସି ଜିଲ୍ଲାରେ ପହଞ୍ଚିଛନ୍ତି। ଏମାନେ ସମସ୍ତେ ମହାରାଷ୍ଟ୍ରରେ ଫସି ରହିଥିଲେ। ଶ୍ରମିକଙ୍କ ମଧ୍ୟରୁ 10 ଜଣ ଢେଙ୍କାନାଳ ଜିଲ୍ଲାର। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଅନ୍ୟମାନେ ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ହୋଇଥିବାରୁ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
ଏ ଯେଉଁ ବସ୍ଟି ଆମେ ଏଠି ଅଟକେଇଛୁ, ସେ ବସ୍ଟି ମହାରାଷ୍ଟ୍ରର କୋଲ୍ହାପୁରରୁ ଆସୁଥିଲା। ସେ 27 ଲୋକଙ୍କୁ ଧରିକି ଆସିଥିଲା। ଢେଙ୍କାନାଳର ଆମର ବନମାଳୀ ପ୍ରସାଦ କ୍ୱାରେଣ୍ଟାଇନ୍ରେ 10 ଜଣଙ୍କୁ ଓହ୍ଲେଇ ଦେଲା। ବାକି 17 ଜଣ ଏ ବସ୍ରେ ବର୍ତ୍ତମାନ ଅଛନ୍ତି। ସେ 17 ଜଣ ମଧ୍ୟରୁ 12 ଜଣ ଭଦ୍ରକ ଯିବେ, ଜଣେ ଜଗତସିଂହପୁର ଯିବ, ଜଣେ କେନ୍ଦ୍ରାପଡ଼ା ଯିବ ଏବଂ ଜଣେ ମୟୂରଭଞ୍ଜ ଯିବ। ଆମେ ସେମାନଙ୍କୁ ପାଣିର ବ୍ୟବସ୍ଥା କରିସାରିଛୁ, ଖାଦ୍ୟ ମଧ୍ୟ ମଗେଇଛୁ ଏବଂ ଉପରିସ୍ଥ ଅଫିସରଙ୍କୁ ଜଣାଇ ସାରିଲୁଣି। ତାଙ୍କର ନେକ୍ସଟ ନିର୍ଦ୍ଦେଶ ଅନୁସାରେ କାମ।
ବସ୍ କୋହ୍ଲାପୁର, ମହାରାଷ୍ଟ୍ରର କୋହ୍ଲାପୁରରୁ ଆସିଛି। ଢେଙ୍କାନାଳ ପର୍ଯ୍ୟନ୍ତ ପରମିସନ୍ ଥିଲା। ଆଉ ଆମେମାନେ ଆସିକି ଢେଙ୍କାନାଳରେ ପହଞ୍ଚିଲା ପରେ ଏଠୁ ଆଉ ଆଗକୁ ପରମିସନ୍ ନାହିଁ। ସେଥିପାଇଁ ପୋଲିସ ପ୍ରଶାସନକୁ ଆମେ ସାର୍ ରିକ୍ୱେଷ୍ଟ କରୁଛୁ, ଯେମିତି ଆମେ ଭଦ୍ରକରେ ପହଞ୍ଚିବୁ। ଆଉ ଆମ ସାଥିରେ ସାର୍ ଭଦ୍ରକ ପିଲା 12 ଜଣ ଅଛନ୍ତି, କେନ୍ଦ୍ରାପଡ଼ା ପିଲା ଜଣେ ଅଛି, ଆଉ ମୟୂରଭଞ୍ଜ ପିଲା ଜଣେ ଅଛି। ଆଉ ବର୍ତ୍ତମାନ ତ ଆମକୁ ଭଦ୍ରକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗାଡ଼ି କୌଣସି ପରମିସନ୍ ନାହିଁ। ସେଥିପାଇଁ ଆମେ କେମିତି ପହଞ୍ଚିବୁ, ସେ ସୁବିଧା ଟିକେ କରିଦେବେ ଆଉ।